ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରିନେଉଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ କହିନେବି ମୋଦିଜୀଙ୍କ ନୂଆ ଯୋଜନା କ'ଣ ରହିଛି। ତା ସହିତ ମୁଁ କହିନେଉଛି, ଯଦି ଆପଣଙ୍କର ଓଡ଼ିଶାରେ ବିଜେପି ସରକାର ଆସୁଛନ୍ତି, ତାହେଲେ ମୋଦିଜୀଙ୍କ ଗ୍ୟାରେଣ୍ଟି କ'ଣ ରହିଛି, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ କହିନେବି। ତା ସହିତ ମୁଁ କହିନେବି ଆପଣମାନଙ୍କର ମୋଦିଜୀଙ୍କ ନୂଆ 15ଟା ପ୍ଲସ୍ ଯୋଜନା କହିନେବି। ଭିଡ଼ିଓଟିକୁ ଆପଣମାନେ ଦୟାକରି ଶେଷ ଯାଏ ଦେଖନ୍ତୁ, ଆପଣମାନେ ବହୁତ କିଛି ଯୋଜନାରୁ ଲାଭ ପାଇପାରିବେ। ପ୍ରଥମ ଆପଣଙ୍କର ମୁଁ ଯୋଜନା ଷ୍ଟାର୍ଟ କରିନେଉଛି। ଏଠାରେ ଓଡ଼ିଶାରେ ମୋଦିଙ୍କ ଡବଲ ଇଞ୍ଜିନ୍ ସରକାର ଗଢ଼ିବା ପରେ ଦେଖିପାରୁଥିବେ ଆପଣଙ୍କ ମୋଦିଙ୍କ ନୂଆ ନୂଆ କ'ଣ ଯୋଜନା ଆସିଲା, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲରେ କହିନେବି। ପ୍ରଥମ ଯୋଜନାଟି ହେଇଗଲା ଆପଣଙ୍କର ସୁଭଦ୍ରା ଯୋଜନା। ଏଠାରେ ଦେଖିପାରୁଥିବେ ଆପଣମାନେ କ୍ଲିଅରଲି, ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ମୁଁ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିନେଉଛି। ଆପଣମାନଙ୍କୁ ଦେଖିପାରୁଥିବେ, ପ୍ରତି ମହିଳାଙ୍କୁ ମିଳିବ 50,000 ଫ୍ରି ଆପଣମାନଙ୍କର ଭାଉଚର ମିଳିବ ମହିଳାମାନଙ୍କୁ। ଏଠାରେ ଆପଣମାନଙ୍କୁ ମୁଁ ଏଠାରେ ହାଇଲାଇଟ୍ କରିକି ଏଠାରେ ଦେଖାଇ ନେଉଛି, ଆପଣ ପ୍ରତି ମହିଳାଙ୍କୁ ମିଳିବ ଏଠାରେ 50,000 ଫ୍ରି ଭାଉଚର। ଆପଣମାନଙ୍କର କ'ଣ ରହୁଛି, ଆପଣମାନେ କେଉଁମାନେ ଆପ୍ଲାଏ କରିପାରିବେ? ଆପଣମାନଙ୍କର 23ରୁ ବୟସ ସୀମା, ଆପଣମାନଙ୍କର 23ରୁ ଆପଣମାନଙ୍କର ବୟସ ସୀମା କେତେ ହେବା ଦରକାର? ଆପଣମାନଙ୍କର 23ରୁ 59 ଆପଣମାନଙ୍କର ବୟସ ସୀମା ହେଇଥିବା ଦରକାର। ତା ସହିତ କେଉଁମାନେ ଆପ୍ଲାଏ କରିପାରିବେ? ଆପଣମାନେ କେବଳ ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର। କେବଳ ଆପଣମାନେ ଯଦି ବିବାହିତ ସ୍ତ୍ରୀ ଲୋକ ଏହି ଯୋଜନାକୁ ଆପ୍ଲାଏ କରିପାରିବେ। ଆପଣମାନେ ତ ଜାଣିଗଲେ କ'ଣ ରହିଲା ଆପଣମାନଙ୍କର ସୁଭଦ୍ରା ଯୋଜନା, କ୍ଲିଅରଲି ଜାଣିଗଲେ। ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି, ଆପଣଙ୍କର ସେକେଣ୍ଡ ଯୋଜନା କ'ଣ ରହୁଛି, ମୁଁ ତଳକୁ ସ୍କ୍ରୋଲ୍ କରିନେଉଛି। ଏଠାରେ ଆଉ ଥରେ ମୁଁ କହିନେଉଛି ପୁଣି ଥରେ, ଆପଣଙ୍କର ସୁଭଦ୍ରା ଯୋଜନାରେ ଓଡ଼ିଶାର ପ୍ରତି ମହିଳାଙ୍କୁ 50,000 ଟଙ୍କା ଭାଉଚର ଦେବାର ଗ୍ୟାରେଣ୍ଟି ଦେଇଛନ୍ତି ମୋଦି ସରକାର। ଏଠାରେ ଦେଖିପାରୁଥିବେ, ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି, ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ମୋଦି ଏଇସବୁ ଯୋଜନା ଆପଣଙ୍କୁ ଦେବେ ବୋଲି ଗ୍ୟାରେଣ୍ଟି ନେଇଛନ୍ତି। ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି, ଆପଣଙ୍କର ନେକ୍ସଟ ମୋଦିଙ୍କ ଯୋଜନା କ'ଣ ରହୁଛି, ମୁଁ ଆପଣଙ୍କୁ କହିନେଉଛି। ଏଠାରେ ଆପଣଙ୍କ ତଳକୁ ମତ୍ସ୍ୟଜୀବୀଙ୍କୁ ମିଳିବ ବାର୍ଷିକ 10,000ର ସହାୟତା। ଆପଣଙ୍କର ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମତ୍ସ୍ୟଜୀବୀ ସମ୍ପଦ ଯୋଜନା। ଆପଣମାନଙ୍କୁ ମୁଁ ଯୋଜନାର ନାମ କହିଦେଲି। ଯଦି ଆପଣମାନେ ମତ୍ସ୍ୟଜୀବୀ ହେଇଥିବେ, ତାହେଲେ ଆପଣମାନଙ୍କୁ ଆଉ ଦୁଃଖ କରିବା ପାଇଁ ପଡ଼ିବ ନାହିଁ, କାହିଁକିନା ଆପଣମାନଙ୍କୁ ପ୍ରତି ବର୍ଷରେ ଆପଣମାନଙ୍କୁ ଆନୁଆଲ୍ କେତେ ମିଳିଯିବ? ଆପଣଙ୍କ ଆକାଉଣ୍ଟକୁ 10,000 ଟଙ୍କା ମୋଦି ସରକାର ଆପଣଙ୍କ ଆକାଉଣ୍ଟକୁ ପଠାଇବେ ବୋଲି ଏଠାରେ ନିଷ୍ପତ୍ତି ନେଇଛନ୍ତି। ଏଠାରେ ମୁଁ କ୍ଲିଅରଲି ଏଠାରେ ଆପଣଙ୍କୁ ଦେଖାଇ ନେଉଛି। ଦେଖିପାରୁଥିବେ ଆପଣମାନେ କ୍ଲିଅରଲି, ଆପଣଙ୍କର ପ୍ରତି ଆକାଉଣ୍ଟକୁ, ମତ୍ସ୍ୟଜୀବୀ ଆକାଉଣ୍ଟକୁ ବାର୍ଷିକ ଆପଣଙ୍କ 10,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ସହାୟତା ଦେବେ ବୋଲି ମୋଦି ସରକାର ଆପଣଙ୍କୁ ନିଷ୍ପତ୍ତି ନେଇଛନ୍ତି। ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏହି ଯୋଜନାର ନାମ ହେଇଗଲା ଆପଣଙ୍କର ପ୍ରଧାନମନ୍ତ୍ରୀ ମତ୍ସ୍ୟଜୀବୀ ଯୋଜନା। ଫିଲହାଲ ତ ଏଇ ଯୋଜନା ଆପଣଙ୍କ ପାଇଁ ଲାଗୁ ହୋଇନାହିଁ। ଯେତେବେଳେ ଆପଣଙ୍କ ଲାଗୁ ହୋଇଯିବ, ମୁଁ ଆପଣଙ୍କୁ ଭିଡ଼ିଓରେ ସର୍ବପ୍ରଥମେ ଜଣାଇବି, ଯାହାଦ୍ୱାରା ଆପଣମାନେ ଆପ୍ଲାଏ କରିକି ପ୍ରତି ବର୍ଷରେ ଆପଣମାନେ 10,000 ନିଜ ଆକାଉଣ୍ଟକୁ ପାଇପାରିବେ। ଚାଲନ୍ତୁ, ମୋଦିଙ୍କ ନୂଆ ଯୋଜନା କ'ଣ ରହୁଛି, ତଳକୁ ସ୍କ୍ରୋଲ୍ କରିନେବା। ଆପଣମାନେ ଏଠାରେ କ୍ଲିଅରଲି ଦେଖିପାରୁଥିବେ, ପ୍ରତି ଗର୍ଭବତୀ ମହିଳାଙ୍କୁ ମିଳିବ 21,000ର ସହାୟତା। ଯଦି ଆପଣମାନେ ଗର୍ଭବତୀ ମହିଳା ହେଇଥିବେ, ତାହେଲେ ଆପଣମାନଙ୍କୁ ସହାୟତା କେତେ ମିଳିବ, ଏଠାରେ ମୁଁ ଆପଣଙ୍କୁ କ୍ଲିଅରଲି ଦେଖାଇ ନେଉଛି। ଆପଣଙ୍କର ପ୍ରତି ଗର୍ଭବତୀ ମହିଳାଙ୍କୁ ମିଳିବ 21,000ର ସହାୟତା। ଏଠାରେ ମୁଁ ଆପଣଙ୍କୁ ହାଇଲାଇଟ୍ କରିକି ଦେଖାଇ ଦେଉଛି 21,000 ଟଙ୍କାର ସହାୟତା। ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ଆପଣମାନଙ୍କର କୃଷି ଏବଂ କୃଷକ କଲ୍ୟାଣ ପାଇଁ କ'ଣ ରହୁଛି ଯୋଜନା, ମୁଁ ତଳକୁ ସ୍କ୍ରୋଲ୍ କରିକି ପଢ଼ି ନେଉଛି। ଆପଣମାନଙ୍କର ଗୋଟେ ଆପଣଙ୍କ ଯୋଜନା ହେଇଗଲା, ଆପଣମାନେ ଜାଣିଥିବେ ପିଏମ୍ କିଷାନ ଯୋଜନା, ଯାହାକି ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଓଡ଼ିଶାରେ 35.11 ଲକ୍ଷ କୃଷକ ହିତାଧିକାରୀଙ୍କୁ 9202.52 କୋଟି ଟଙ୍କା ପଠାଉଛନ୍ତି ଆପଣମାନଙ୍କର କେନ୍ଦ୍ର ସରକାର। ଏଠାରେ ଆପଣମାନେ କେତେ ଲୋକ ଏଠାରେ ଦେଖିପାରୁଥିବେ, କୃଷକ କେତେ ହିତାଧିକାରୀ ଅଛନ୍ତି? 35.11 ଲକ୍ଷ ହିତାଧିକାରୀ ଅଛନ୍ତି। କେତେ ଟଙ୍କା ଏଠାରେ ମୋଦି ସରକାର ପଠାଉଛନ୍ତି? 9202.52 କୋଟି ଟଙ୍କା ଏଠାରେ ଆମର କେନ୍ଦ୍ର ସରକାର ଆପଣମାନଙ୍କର ହିତାଧିକାରୀମାନଙ୍କୁ ପଠାଉଛନ୍ତି। ଏଠାରେ ଆପଣମାନେ କ୍ଲିଅରଲି ଜାଣିଗଲେ, ଏହି ପିଏମ୍ କିଷାନ ସମ୍ମାନ ନିଧି ଆପଣମାନଙ୍କୁ କେତେ ଥର, ଦୁଇଥର ଆପଣମାନଙ୍କୁ ଦେଖିବା ପାଇଁ ମିଳିଥାଏ। ଗୋଟେ ହେଲା ଆପଣମାନଙ୍କର ଖରିଫ ଫସଲ ଟାଇମ୍ରେ, ଆଉ ଗୋଟେ ହେଲା ଆପଣମାନଙ୍କର ରବି ଫସଲ ଟାଇମ୍ରେ। ଆପଣମାନଙ୍କ ଦୁଇଟା ଫସଲ ହେଇଗଲା, ଆପଣମାନଙ୍କୁ 2000 ଲେଖାଏଁ ପ୍ରତି କିସ୍ତିରେ ମିଳିଥାଏ। ଆପଣମାନଙ୍କୁ ବର୍ଷକୁ 4000 ଟଙ୍କା ମିଳିଥାଏ ଏହି ଯୋଜନାରେ ଆପଣଙ୍କୁ। ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ଆପଣଙ୍କୁ ମୁଁ କହିଥିଲି, ସେକେଣ୍ଡରେ ଆପଣଙ୍କର ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ ରାଜ୍ୟରେ 37,999 କୋଟି ଟଙ୍କା ସହାୟତା କରୁଛନ୍ତି ଆମର କେନ୍ଦ୍ର ସରକାର ଶ୍ରୀଯୁକ୍ତ ଏଠାରେ ନରେନ୍ଦ୍ର ମୋଦି। ଏଠାରେ କ୍ଲିଅରଲି ଆପଣ ଜାଣିଗଲେ କେତେ ମତ୍ସ୍ୟଜୀବୀମାନଙ୍କୁ ଏଠାରେ କେତେ ଟଙ୍କା ସହାୟତା କରୁଛନ୍ତି। 37,999 କୋଟି ଟଙ୍କା ସହାୟତା କରୁଛନ୍ତି ଆମର କେନ୍ଦ୍ର ସରକାର। ତଳକୁ ସ୍କ୍ରୋଲ୍ କରିନେବା। ଆପଣମାନଙ୍କର ଏଠାରେ ମୁଁ କହିନେଉଛି କ୍ଲିଅରଲି, ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶାରେ ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା ମିଳିବ 3100 ଟଙ୍କା। ଆପଣ କ୍ଲିଅରଲି ଜାଣିଗଲେ, ଆପଣଙ୍କର ଓଡ଼ିଶାରେ ଯେହେତୁ ବିଜେପି ସରକାର ଆସିସାରିଛନ୍ତି, ଆପଣଙ୍କ ଆଗକୁ ଧାନ କୁଇଣ୍ଟାଲ କେତେ ହେବ? 3100 ଟଙ୍କା ବୋଲି ମୋଦି ଏଠାରେ ଗ୍ୟାରେଣ୍ଟି ନେଇଛନ୍ତି। କ୍ଲିଅରଲି ମୁଁ ଆପଣଙ୍କୁ ଶୋ କରିନେଉଛି। ଆପଣମାନେ ଜାଣିଗଲେ, ମୁଁ ଏଠାରେ ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶାରେ ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା ମିଳିବ 3100 ଟଙ୍କା ବୋଲି ମୋଦି ଏଠାରେ ଗ୍ୟାରେଣ୍ଟି ନେଇଛନ୍ତି ଇଲେକ୍ସନ୍ ପୂର୍ବରୁ। ଯେହେତୁ ଆପଣଙ୍କର ଓଡ଼ିଶାରେ ବିଜେପି ସରକାର ଆସିଛନ୍ତି, ଏବେ ବି ଧାନ କୁଇଣ୍ଟାଲ 3100 ଟଙ୍କା ହେଇନାହିଁ। ଯେତେବେଳେ ଆପଣଙ୍କର ଏଇସବୁ ନିୟମ, ମାନେ ଏଇସବୁ ଯୋଜନା ଲାଗୁ ହେଇଯିବ, ଆପଣଙ୍କର ଧାନ କୁଇଣ୍ଟାଲ ମଧ୍ୟ 3100 ଟଙ୍କା ଓଡ଼ିଶାରେ ଇନକ୍ରିଜ୍ ହେଇଯିବ। ମୁଁ ଆପଣଙ୍କୁ ଶୋ କରିନେଉଛି ଏଠାରେ କେତେ ଟଙ୍କା। ଆପଣମାନେ 3100 ଟଙ୍କା। ଆପଣଙ୍କର ଗୋଟିଏ ରାଜ୍ୟ ହେଇଗଲା ଆପଣଙ୍କର ଉତ୍ତରପ୍ରଦେଶ, ଆଉ ଗୋଟେ ହେଲା ଆପଣଙ୍କର ଏଇ ଗୋଟେ ରାଜ୍ୟରେ ଆପଣଙ୍କ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଅଛି। ଏବେ ଆମର ଓଡ଼ିଶା ଷ୍ଟେଟ୍ରେ ଏଇ ଧାନ କୁଇଣ୍ଟାଲ ଇନକ୍ରିଜ୍ ହେଇନାହିଁ। ଯେବେ ଆପଣଙ୍କର ଧାନ କୁଇଣ୍ଟାଲ ପିଛା ବଢ଼ିଯିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବି ଯେ ଆପଣମାନେ ଧାନ କୁଇଣ୍ଟାଲର ଇନକ୍ରିଜ୍ ହେଇଯାଇଛି ଟଙ୍କା। ଏହି ଯୋଜନା ଆପଣଙ୍କର ଦେଖିପାରୁଥିବେ। ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ତାହେଲେ କୃଷକ ପାଇଁ ଖୁସି ହିଁ ଖୁସି ଖବର। ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ଏଠାରେ ଆପଣ ଦେଖିପାରୁଥିବେ, ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି। ଓଡ଼ିଶା ଏଠାରେ କ୍ଲିୟରଲି ଆପଣ ଦେଖିଥିବେ, ଓଡ଼ିଆ ଅସ୍ମିତାର ସୁରକ୍ଷା ମୋଦିଙ୍କ ଗ୍ୟାରେଣ୍ଟି। ଏଠାରେ ଓଡ଼ିଶା ଦେଖିପାରୁଥିବେ ଆପଣ କ୍ଲିୟରଲି, ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ସଙ୍ଗୀତଜ୍ଞମାନଙ୍କୁ ଆର୍ଥିକ ସହାୟତା ଓ ବୃତ୍ତି ପ୍ରଦାନ କରାଯିବ। ଆପଣମାନେ କ୍ଲିୟରଲି ଏଠାରେ ଜାଣିପାରୁଥିବେ, ଆପଣମାନଙ୍କର ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ସଙ୍ଗୀତଜ୍ଞମାନଙ୍କୁ ଆର୍ଥିକ ସହାୟତା ଓ ବୃତ୍ତି ପ୍ରଦାନ କରାଯିବ। କଳାକାରଙ୍କ ଉନ୍ନତି ପାଇଁ 5000 ଟଙ୍କାର ସହଯୋଗ ରାଶି ପ୍ରଦାନ କରାଯିବ। ଆପଣଙ୍କର ଯାହା ଜାଣିଥିବେ, ଆପଣଙ୍କର କଳାକାର ଭତ୍ତା ଆପଣମାନଙ୍କୁ କେତେ ଟଙ୍କା ଦେଖିବା ପାଇଁ ମିଳିଯିବ? ଆପଣମାନଙ୍କୁ 5000 ଟଙ୍କାର କଳାକାର ଭତ୍ତା ଆପଣମାନେ ଦେଖିବା ପାଇଁ ମିଳିଯିବ। ଏଠି କ୍ଲିୟରଲି ଆପଣ ଦେଖିପାରୁଥିବେ। ଆପଣମାନଙ୍କୁ କ'ଣ କହିଥିଲେ? ଯଦି ଆପଣଙ୍କର ଦୁଇଥର ପଦ୍ମ ଦୁଇ ଗୁଣା ବିକାଶ, ଆପଣଙ୍କୁ କ୍ଲିୟରଲି କୁହାଯାଉଛି, ଯଦି ଆପଣ ଦୁଇଥର ପଦ୍ମ ଦେଇକି ଆପଣମାନେ ତ ଓଡ଼ିଶାରେ ବିଜେପି ସରକାର ନେଇ ଆସୁଛନ୍ତି, ଏଗୁଡ଼ିକ ଯୋଜନା ଗ୍ୟାରେଣ୍ଟି ନେଇଛନ୍ତି ଯେ ମୋଦି ଆପଣମାନଙ୍କୁ କ୍ଲିୟରଲି ଆପଣମାନଙ୍କୁ ଏଗୁଡ଼ିକ ଦେବେ ବୋଲି ଆପଣଙ୍କୁ କ୍ଲିୟରଲି କହିଛନ୍ତି। ତା ସହିତ ମୁଁ କହିନେଉଛି, ଆପଣଙ୍କର ଧାନ କୁଇଣ୍ଟାଲ ଆପଣଙ୍କର ଏବେ 3100 ଟଙ୍କା ହେଇନାହିଁ। ମୁଁ ଆପଣଙ୍କୁ ଆଗକୁ ଇନକ୍ରିଜ୍ ହେଲେ, ଆପଣଙ୍କ ଓଡ଼ିଶାରେ ବିଜେପି ସରକାର ଆସିଛନ୍ତି, ଇନକ୍ରିଜ୍ ହେଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବି। ତାପରେ ମୁଁ କହିନେଉଛି, ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆପଣଙ୍କୁ କେବେ ଦେଖିବା ପାଇଁ ମିଳିବ? ମୁଁ ଆପଣଙ୍କୁ କହିନେଉଛି, ଆପଣ ଏଇଟା ଆଜି ହେଉଛି ଜୁନ୍ 10 ତାରିଖ। ଆପଣଙ୍କର ଜୁନ୍ ମାସ ଲାଷ୍ଟ ୱିକ୍ରେ ଆପଣଙ୍କର କ'ଣ ଦେଖିବା ପାଇଁ ମିଳିବ? ପିଏମ୍ କିଷାନ ଯୋଜନା ଆପଣଙ୍କର ଟଙ୍କା ଦେଖିବା ପାଇଁ ମିଳିବ। ଯଦି ଆପଣଙ୍କର ନୂଆ ଲିଷ୍ଟ ଆପଣମାନେ ଡାଉନଲୋଡ଼୍ କରିପାରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ମୋର ତଳେ ଭିଡ଼ିଓରେ ଆପଣମାନେ କମେଣ୍ଟ କରିନିଅନ୍ତୁ, ନୂଆ ଲିଷ୍ଟ କେମିତି ଦେଖିବେ। ମୁଁ ଆପଣଙ୍କୁ ନୂଆ ଭିଡ଼ିଓ ବନେଇକି ଆପଣମାନେ ଦେଇଦେବି, ଆପଣମାନେ ଯାଇକି ଡାଉନଲୋଡ଼୍ କରିଦେବେ। ଆପଣଙ୍କ ଲିଷ୍ଟ ନା ଅଛି ନା ଡିଲିଟ୍ ହେଇଯାଇଛି ଆପଣଙ୍କ ନାଁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆପଣମାନଙ୍କୁ ଯଥାଶୀଘ୍ର ଯଦି ଆପଣମାନେ eKYC କରୁନାହାନ୍ତି ପିଏମ୍ କିଷାନ, ଜଲ୍ଦି ଜଲ୍ଦି ଯାଇକି ଆପଣମାନେ eKYC କରିନିଅନ୍ତୁ। ନହେଲେ ଆପଣଙ୍କର ଯେଉଁ ସେକେଣ୍ଡ କିସ୍ତିଟି ଆସିବାର ଥିଲା, ଆପଣମାନଙ୍କୁ ଆଉ ଆସିବ ନାହିଁ। ଜଲ୍ଦି କରିନିଅନ୍ତୁ। ଯଦି କରିଦିଅନ୍ତୁ, ଯଦି ଆପଣଙ୍କର ସବୁ ଅପଡ଼େଟ୍ ଥାଏ, ତାହେଲେ ଆପଣଙ୍କ ଯଥାଶୀଘ୍ର ଆପଣଙ୍କର ପିଏମ୍ କିଷାନରୁ ଟଙ୍କା ଆପଣଙ୍କର ଜୁନ୍ର ଲାଷ୍ଟ ୱିକ୍ରେ ଦେଖିବା ପାଇଁ ମିଳିଯିବ। ତ ଚାଲନ୍ତୁ, ଆପଣଙ୍କର ପ୍ରତି ଗର୍ଭବତୀ ମହିଳାମାନଙ୍କୁ 21,000 ଟଙ୍କାର ସହାୟତା ଦେବେ ବୋଲି ଆମର ମୋଦି ସରକାର ଆପଣଙ୍କୁ ଗ୍ୟାରେଣ୍ଟି ନେଇଛନ୍ତି। ଯଦି ଆପଣମାନେ ଗର୍ଭବତୀ ବା ପ୍ରେଗନେଣ୍ଟ ମହିଳା ଅଛନ୍ତି, ତାହେଲେ ଆପଣଙ୍କୁ 21,000 ସହାୟତା ଦେବେ ବୋଲି ଆମର ମୋଦି ସରକାର କହିଛନ୍ତି। ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ଆପଣଙ୍କର ହେଇଗଲା, ଯଦି ଆପଣମାନେ ମତ୍ସ୍ୟଜୀବୀ ହେଇଥିବେ, ତାହେଲେ ଆପଣଙ୍କ ପାଇଁ ଖୁସି ହିଁ ଖୁସି ଖବର, ଆପଣଙ୍କୁ 10,000 ଟଙ୍କାର ସହାୟତା ଦେବେ ବୋଲି ମୋଦି ଗ୍ୟାରେଣ୍ଟି ନେଇଛନ୍ତି। ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ଆପଣଙ୍କର ଆସିଗଲା ଆପଣଙ୍କର କ'ଣ? ସୁଭଦ୍ରା ଯୋଜନାରେ ଆପଣଙ୍କୁ ଓଡ଼ିଶାରେ ପ୍ରତି ମହିଳାଙ୍କୁ 50,000 ଟଙ୍କାର ଫ୍ରି ଭାଉଚର ଦେବେ ବୋଲି ଗ୍ୟାରେଣ୍ଟି ନେଇଛନ୍ତି ଆମର ମୋଦି ସରକାର। ଆପଣଙ୍କର ଏଇସବୁ ଯୋଜନା ଆପଣଙ୍କର ଏବେ ଲାଗୁ ହୋଇନାହିଁ। ଯେତେବେଳେ ଆପଣଙ୍କର ଲାଗୁ ହୋଇଯିବ, କେମିତି ଆପଣମାନେ ଆପ୍ଲାଏ କରିବେ, ମୋ ଚ୍ୟାନେଲକୁ ଆପଣମାନେ କ'ଣ କରିବେ? ସବସ୍କ୍ରାଇବ୍ କରିକି ରଖିନେଇଥିବେ। ଯେତେବେଳେ ଆପଣଙ୍କର ଏହି ଯୋଜନା ଗୁଡ଼ିକ ଆପ୍ଲାଏ କରିବ ଅନଲାଇନ୍ରେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବି କେମିତି ଆପଣମାନେ ଆପ୍ଲାଏ କରିକି ଏହି ଯୋଜନାରେ ଆପଣମାନେ ଲାଭବାନ ହୋଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ବହୁ ମାତ୍ରାରେ ଓଡ଼ିଶାବାସୀଙ୍କୁ ସେୟାର କରିବେ, ଯାହାଦ୍ୱାରା ଓଡ଼ିଶାବାସୀମାନେ ଏହି ଯୋଜନାରୁ ଲାଭବାନ ହୋଇପାରିବେ। ଜୟ ଜଗନ୍ନାଥ। ଏତିକି କହି ମୁଁ ଭିଡ଼ିଓଟିକୁ ଶେଷ କରିନେଉଛି।